ହରି ଓମ୍ ନମୋ ଭଗବତେ ବାସୁଦେବାୟ। କାର୍ତ୍ତିକ ମାହାତ୍ମ୍ୟ ଉନତ୍ରିଂଶ ଅଧ୍ୟାୟ। ହେ ମୁନିଗଣ ଶୁଣ ତୋଷେ ବ୍ରହ୍ମାଙ୍କ ବାକ୍ୟ ଉପଦେଶେ ସୁର ଅସୁର ନର ତୁଳେ ଯେ ସାଧୁ ଜନତ୍ରୟ କାଳେ ଆତ୍ମାର କୁଶଳ ବିଚାରି ବଟ ପିପଳ ସେବା କରି ଲଭିଲେ ମୁକତି ଭକତି ଖଣ୍ଡିଲେ ଅଶେଷ ଦୁର୍ଗତି। ଶୁଣି ବିବେକ ମୁନିମାନେ ବଟ ପିପଳ ଆରାଧନେ ମୂର୍ଖ ଜନଙ୍କ ଜ୍ଞାନ ଅର୍ଥେ ବିସ୍ତାର କଲେ ଶାସ୍ତ୍ର ପଥେ। ମାନ୍ୟ ଅମାନ୍ୟ ଧର୍ମାଧର୍ମେ ଜ୍ଞାନ ଅଜ୍ଞାନ କର୍ମାକର୍ମେ ଯାହା କହିଲେ ମୁନିମାନେ ସେ କଥା ଶୁଣ ସାବଧାନେ। ଗୌରୀ ଶାପେ ସଦାଶିବ ସ୍ଥାବର ରୂପ ପ୍ରକାଶିବ। ସଂସାରେ ବଟ ବୃକ୍ଷ ରୂପେ ପ୍ରକାଶ ହେଲେ କଳ୍ପେ କଳ୍ପେ। ତେଣୁ କଳ୍ପ ବୃକ୍ଷ ନାମ ତାପୁଟେ ପୁରୁଷ ଉତ୍ତମ। ପ୍ରଳୟ ଜଳେ ବାସ କରି ବାଲମୁକୁନ୍ଦ ନାମ ଧରି। ତେଣୁ ସେ ବୃକ୍ଷ ଅତି ପ୍ରୀତି ସ୍ୱଭାବେ ହରିହର ମୂର୍ତ୍ତି। କେବେ ହେଁ ଭିନ୍ନା ଭିନ୍ନ ନୁହେଁ ଦ୍ୱିତୀୟ ରୂପ ଏକ ଦେହେ। ଏମନ୍ତ ମଣିବ ପ୍ରତ୍ୟକ୍ଷେ ଯେ ହରିହର ବଟ ବୃକ୍ଷେ। ଯେ ବୃକ୍ଷ ପୂଜା କରେ ଯେହୁ ଅଶେଷ ଫଳ ଲଭେ ସେହ। ତେଣୁ ସେ ବୃକ୍ଷଙ୍କୁ ଆରାଧି ପାଳନେ ସର୍ବକାର୍ଯ୍ୟ ସିଦ୍ଧି। ଯେ ବଣ ଜନ ଜ୍ଞାନ ଚିତ୍ତେ ବଟ ବିନାଶେ ଶାସ୍ତ୍ରଗାତେ। ତାର ସୁକୃତ ଯେତେ ଥାଇ ବୃକ୍ଷ ଛେଦନେ ମାତ୍ରେ ଯାଇ। କପିଳା ବଦ୍ଧ ଅଧକଳା ଦୋଷ ଶରୀରେ ହୁଏ ପରବେଶ। ପୁଣି ସଂସାରେ ଯେତେ ଦିନ କରଇ ଶିବ ଦର୍ଶନ ସେ ଧର୍ମ ପ୍ରାପତ ନୁହଇ ଅନ୍ତେ ନରକେ ପଡ଼େ ଯାଇ। ଏ ବୃକ୍ଷକେ ଏକ ଯୁଗ ନରକେ ହୋଇଥାଏ ସଙ୍ଗ। ତଦନ୍ତରେ ରବି ତଳେ ଜାତ ହୁଅଇ ଗିରିମାଳେ। କୋଳ୍ହ ମଳ୍ହାର ରୂପ ଧରି ତରୁ ସିଂହ ହିଂସନେ ଦିନ ହରେ। କେବେ ହେଁ ନ କରିବ ସୁଖ ପୁଣି ନରକେ ପାଇ ଦୁଃଖ। ଏ ଗତି ଲଭଇ ପ୍ରତ୍ୟକ୍ଷ ଏବେ କହିବା ବିଷ୍ଣୁ ବୃକ୍ଷ। ସେ ସର୍ବ ବୃକ୍ଷ ପରେ ରାଜା ତିନି ଲୋକରେ ତାକୁ ପୂଜା। ପିପଳ ବୃକ୍ଷ ରୂପେ ହରି ଯେ ତାଙ୍କୁ ଆରାଧନା କରି। ଉତ୍ତମ ସ୍ଥାନେ ନେଇ ରପି ମୂଳେ ଚଉରା ବନ୍ଧ ସ୍ଥାପି। ଶୀତଳ ଜଳ ଦେଇ ନିତ୍ୟେ ପୂଜା କରିବ ଭକ୍ତି ମତେ। ଦର୍ଶନେ ସ୍ପର୍ଶନ ସ୍ମରଣ ଦଣ୍ଡ ପ୍ରମାଣ ପ୍ରଦକ୍ଷିଣ। ଏମନ୍ତ ସପ୍ତଧା ଭକତି ବୃକ୍ଷେ ଚିନ୍ତିବ ବିଷ୍ଣୁମୂର୍ତ୍ତି। ସ୍ତୁତି କରିବ ଯୋଡ଼ି କର ବଳିବ ନମୋ ବୃକ୍ଷେଶ୍ୱର। ହେ ଲକ୍ଷ୍ମୀକାନ୍ତ ଶୂଳତନୁ ଶ୍ରୀଭୁଜେ ଶଙ୍ଖ ଚକ୍ରଧନୁ ଗଦା ଖଡ଼ଗ ତୀକ୍ଷ୍ଣ ଶର ମୁକ୍ତ ଅମ୍ବୁଜ କଷ୍ଟକର କୌସ୍ତୁଭ ଧର ପୀତବାସ ଅଖିଳନାଥ ହୃଷିକେଶ। କୌସ୍ତୁଭ ଧର ପୀତବାସ ଅଖିଳ ନାଥ ହୃଷିକେଶ। ବୃକ୍ଷ ସ୍ୱରୂପ ଭକ୍ତ ବନ୍ଧୁ ମତେ ଉଦ୍ଧାର କୃପା ସିନ୍ଧୁ। ଏମନ୍ତ ବାକ୍ୟ ସ୍ତୁତି କରି ବୃକ୍ଷ ସ୍ୱରୂପ ନରହରି ସେବା କରିବ ଯେଉଁ ଜନ କେତେ କହିବା ତାର ପୁଣ୍ୟ। ଶୌନକ ଆଦି ବ୍ରହ୍ମା ମୁନି ଭୃଗୁ ନାରଦ ମହାଜ୍ଞାନୀ କଣ୍ୱ କପିଲ ଶୁକ ଯତି ଯେ ଅମ୍ବରୀଶ ନରପତି। ଧ୍ରୁବ ଭକତ ପ୍ରହ୍ଲାଦ ଜୟ ବିଜୟ ସୁଖପ୍ରଦ ସୁଶୀଲ ଅତିଶୀଲ ମୂଳେ ଜୟ ଭକ୍ତ ଜନ ବିଷ୍ଣୁ ସ୍ଥଳେ। ସେ ଲୋକମାନଙ୍କର ଗତି ପାଇବେ ବୃକ୍ଷରାଜେ ଭକ୍ତି। ଅନେକ ଜନ୍ମେ ଥିଲେ ପାପ ଅଙ୍ଗରେ ନ ଲାଗିବ ତାପ। ଜୀବନେ ହୋଇଥିବ ସୁଖୀ।
ତା ବଂଶେ ଦରିଦ୍ର ନ ଦେଖି। ନିର୍ମଳ ହୋଇଥିବ କୂଳ ପୃଥିବୀ ଥିବ ଯେତେ କାଳ। ଆପଣେ ଥିବ ବିଷ୍ଣୁ ଗ୍ରାମେ ଏମନ୍ତ ବିଷ୍ଣୁ ସେବା ଧର୍ମେ। ଆବର କହିଛନ୍ତି ମୁନି ପିପଳକ ଚୌବର୍ଗ ଦାନୀ। କେବଳ ଆତ୍ମା ଶୁଦ୍ଧ ମୂଳ ସେବିଲେ ଯାଇ ପୁଣ୍ୟ ଫଳ। ଯେବଣ ବୃକ୍ଷର ମହିମା ଅନନ୍ତ ଗୁଣ ପୁଣ୍ୟ ସୀମା। ଅଶ୍ୱତ୍ଥ ବୃକ୍ଷ ମୂଳେ ବିହି ବ୍ରହ୍ମା ମୁନିଙ୍କୁ ଘେନି ରହି ଦେବଗଣଙ୍କ ତୁଳେ ହରି ବୃକ୍ଷ ମଧ୍ୟରେ ବିଜେ କରି। ଅନନ୍ତ ସିଦ୍ଧଗଣ ତୁଲେ ଶଙ୍କର ଶିଖରେ ରହିଲେ ଅନାନାଦି ଯଜ୍ଞବ୍ରତ ଫଳେ ବିଶ୍ରାମ କଲେ ତଳେ ଦଳେ ଦଳେ। ସକଳ ଦାନ ତୀର୍ଥ ଧର୍ମ ଅଶେଷ ନ୍ୟାୟ କୀର୍ତ୍ତି ଧର୍ମ। ସର୍ବସୁକୃତ ଫଳମାନ ଥାନ୍ତି କପିଳ ସନ୍ନିଧାନ। ବାସୁକୀ ଆଦି ନାଗଲୋକେ ବୃକ୍ଷ ଶିଖରେ କେ ବିଷ୍ଣୁ ଭକତି ଆଗେ ରହି ଏମନ୍ତ ଶୁଣ ଅଛି ତହିଁ। ସେ ମହାସ୍ଥାବର ପିପଳ ପ୍ରତ୍ୟକ୍ଷ ନାରାୟଣ ତୁଲ୍ୟ ସେବିଲେ ସର୍ବକର୍ମ ସିଦ୍ଧି ଯେ ଜନ ତର ଅପରାଧୀ। ସେ ମହାପାପୀ ବିଷ୍ଣୁଦ୍ରୋହୀ ତାରୁ ସୁଗତି ଆଉ କାହିଁ। ଯେ ବିଷ୍ଣୁ ବୃକ୍ଷ କରେ ନାଶ ଲବଇ ବ୍ରହ୍ମହତ୍ୟା ଦୋଷ। ବୃକ୍ଷର ପତ୍ରେ ଯେତେ ଝଡ଼ି ଭୂମି ଉପରେ ଥାଏ ପଡ଼ି ତେତେ ବରଷ କୁମ୍ଭୀପାକେ ପଡ଼ନ୍ତି ବୃକ୍ଷ ଘାତି ଲୋକେ। ଯେ ବିଷ୍ଣୁ ବୃକ୍ଷ ପତ୍ର ତୋଳି ସେ ଛେଦେ ବ୍ରହ୍ମାଙ୍କ ଅଙ୍ଗୁଳେ। ଏମନ୍ତେ ମହାପାପ ପାଇ ଯେ ବୃକ୍ଷେ ଉଠେ ପାଦ ଦେଇ ତା ପାପ କହିଲେ ନ ସରେ ଗୁରୁ ମସ୍ତକେ ପାଦ ମାରେ। ଯେ ବୃକ୍ଷେ ଅନଳ ଲଗାଇ ମୂଳେ ତା ଅମେଧ ପକାଏ ସେ ସର୍ବ ଅପରାଧ ଫଳେ ପଡ଼ଇ ଘୋର ନର୍କ ସ୍ଥଳେ। ପୁଣି ନରକୁ ଯେବେ ତରି ଚଣ୍ଡାଳ ଗୃହେ ଅବତରି। ଅର୍ଦ୍ଧ ପାଙ୍ଗୁଳ ଜଡ଼ ମତେ ରକତ ବାତ ବ୍ୟାଧି ଯେତେ। କୁରୂପ କୁବୁଜ କୁନଖେ ଏମନ୍ତ ତନୁ ବହି ଦୁଃଖେ ସଂସାରେ ଜାତ ହୋଇଥାଏ ବିଷ୍ଣୁ ଭଜିଲେ ଶୁଦ୍ଧ ହୁଏ। ଏକଥା ଶୁଣ ସାଧୁ ଜନେ ଅଶ୍ୱତ୍ଥ ବୃକ୍ଷ ଆରାଧନେ ବିଷ୍ଣୁ ଭକତି ଫଳ ପାଇ ଅନ୍ତେ ବୈକୁଣ୍ଠେ ବାସେ ଯାଇ। ଏମନ୍ତ ମହିମା ସ୍ଥାବର କେବଳ ଦିନ କରବାର। ଅଶ୍ୱତ୍ଥ ବୃକ୍ଷ ନ ଛୁଇଁବ ସୌରିବାରେ ଆରାଧିବ। ସର୍ବଦା ଦିନ ରାତ୍ର କାଳେ ନ ବସ ବିଷ୍ଣୁ ବୃକ୍ଷ ତଳେ। ସନ୍ଧ୍ୟାରେ ସ୍ପର୍ଶନ କରି ଛୁଇଁଲେ ହତ ହୋଇ ଶିରୀ। ଶନିବାରରେ ପୂଜା ବିଧି କଳେ ସକଳ କର୍ମ ସିଦ୍ଧି। କହିଲେ ମହାଦେବ ଦାସ ଏ ପଦ୍ମ ପୁରାଣ ପ୍ରକାଶ। ସୀତାରାମ ସୀତା ରାମ ସୀତାରାମ ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ଉତ୍ତର ଖଣ୍ଡେ ବିଦ୍ୟମାନେ ଯାହା କହିଲେ ମୁନି ଜନେ। ଏ କଥା ଘେନି ହେତୁ କରି ନରେ ସଂସାରୁ ଯିବେ ତରି। ସୀତାରାମ ସୀତା ରାମ ସୀତାରାମ ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବଟ ପିପଳ ମହିମା କଥନେ ନାମ ଉନତ୍ରିଂଶ ଅଧ୍ୟାୟ। ଶ୍ରୀକୃଷ୍ଣାର୍ପଣମସ୍ତୁ। ଶ୍ରୀ ଶ୍ରୀ ରାଧେ ବାଙ୍କେ ବିହାରୀ ପ୍ରଣମସ୍ତୁ।
बोले राधे बांके बिहारी भगवान की जय। दधिबावन दुर्गा महारानी की जय। समलेश्वरी ठाकुरानी की जय। राई दामोदर भगवान की जय। जन्मदाता माता पिता की जय। सर्वदेवा देवी की जय। संसार सुखी लहुलाम देखबार। हरि बोल।